ସକାଳ 5:30ରୁ ଆରମ୍ଭ ହୋଇଯାଇଛି ବା ସୃଷ୍ଟି ହୋଇଯାଇଛି ଘୂର୍ଣ୍ଣିବଳୟ। ଆସନ୍ତାକାଲି ପରଦିନ ଭିତରେ, 6 ତାରିଖ ଭିତରେ, 48 ଘଣ୍ଟା ଭିତରେ ଏହା ଲଘୁଚାପର ରୂପ ନେବ। ତାପରେ ୱେଲମାର୍କ ଲୋ ପ୍ରେସର, ତାପରେ ଅବପାତ, ଗଭୀର ଅବପାତ ନେଇ ଘୂର୍ଣ୍ଣିଝଡ଼ରେ ପରିଣତ ହୋଇପାରେ। କିନ୍ତୁ ସବୁକିଛି ଅସ୍ପଷ୍ଟ ରହୁଛି ବର୍ତ୍ତମାନ ସୁଦ୍ଧା। ବିଭିନ୍ନ ପାଣିପାଗ ସଂସ୍ଥା ଭିନ୍ନ ଭିନ୍ନ ଆକଳନ କରୁଛନ୍ତି। ଆଇଏମ୍ଡି ବା ଇଣ୍ଡିଆନ୍ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ, ଭାରତୀୟ ପାଣିପାଗ ବିଭାଗ ମଧ୍ୟ ଏପର୍ଯ୍ୟନ୍ତ କିଛି ସ୍ପଷ୍ଟ ସୂଚନା ଦେଇପାରି ନାହିଁ। ସ୍କାଇମେଟ୍ ତ କହୁଛି ଓଡ଼ିଶା ଉପରେ ବିପଦ ନାହିଁ, କିନ୍ତୁ windy.com ପରି କିଛି ସଂସ୍ଥା ଓଡ଼ିଶା ଆଡ଼କୁ ଆସିପାରେ ବୋଲି ଆକଳନ କରୁଛନ୍ତି। ପ୍ରତିଦିନ କିଛି ଘଣ୍ଟା ଭିତରେ ସମସ୍ତଙ୍କ ଆକଳନ ଲଗାତାର ଭାବରେ ବଦଳିବାରେ ଲାଗିଛି, ଯାହା ଦ୍ୱନ୍ଦ୍ୱ ଆଉ ସଂଶୟ ମଧ୍ୟ ସୃଷ୍ଟି କରୁଛି। କିନ୍ତୁ ଓଡ଼ିଶା ଉପରେ ଭାରି ବିପଦ ନଥିବା କଥା ପ୍ରଥମରୁ ଅନୌପଚାରିକ ଭାବରେ ଆଇଏମ୍ଡିର ବରିଷ୍ଠ ଅଧିକାରୀମାନେ କହିଛନ୍ତି। ମେ ମାସରେ ଯେହେତୁ ଆମେ ତିନି ତିନିଟି ବାତ୍ୟାକୁ ଦେଖିସାରିଛେ, ଫୋନି, ଅମ୍ଫାନ, ୟସ୍, ତେଣୁ ମେ ମାସରେ ଆଉ ଏକ ଘୂର୍ଣ୍ଣିବଳୟ ଲଘୁଚାପକୁ ନେଇ ସମସ୍ତେ ଆଶଙ୍କିତ, ଆତଙ୍କିତ ଅବସ୍ଥାରେ ଅଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ସ୍ପଷ୍ଟ ସୂଚନା ନାହିଁ ବାତ୍ୟା ନେଇ ବା ଓଡ଼ିଶାକୁ ବାତ୍ୟା ଛୁଇଁବା ନେଇ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ମୋ ସହଯୋଗୀ ସ୍ୱସ୍ତିକା ନ୍ୟୁଜ୍ ରୁମ୍ରୁ ଆମ ସହିତ ଯୋଡ଼ି ହୋଇଛନ୍ତି। ସ୍ୱସ୍ତିକା, ବିଭିନ୍ନ ପାଣିପାଗ ସଂସ୍ଥା ବର୍ତ୍ତମାନ କ'ଣ ଆକଳନ କରୁଛନ୍ତି ସମ୍ଭାବ୍ୟ ବାତ୍ୟାକୁ ନେଇ?
ଦେଖନ୍ତୁ ସଂଗ୍ରାମ, ଆମେ ପୂର୍ବରୁ ମଧ୍ୟ ଜାଣୁଛୁ, ଲଗାତାର ଏଇ ବାତ୍ୟା ସମ୍ପର୍କିତ ଖବର ନେଇ ଆମେ ଆଲୋଚନା କରୁଛୁ। କିନ୍ତୁ କିଛି ସମୟ ପୂର୍ବରୁ ଯେମିତି ଆପଣ କହୁଥିଲେ ଯେ ବିଭିନ୍ନ ପାଣିପାଗ ସଂସ୍ଥାର ଆକଳନ ବଦଳିବାର ଦେଖିବାକୁ ମିଳୁଛି। ଯଦି ଆମେ ପ୍ରଥମେ ଦେଖିବା windy.comର ଏଇ ଚିତ୍ର, ଯାହାକୁ ଆମେ ଲଗାତାର 2ରୁ 3 ଦିନ ଧରି ଫଲୋ କରି ଆସୁଛୁ ବା ଦେଖି ଆସୁଛୁ, 7 ତାରିଖରେ ବାତ୍ୟାର ସ୍ଥିତି ବା ସମ୍ଭାବ୍ୟ ବାତ୍ୟାର ସ୍ଥିତି କିଛି ଏଇଠି ଜଣାପଡୁଛି, ଏଇ ସ୍ଥାନରେ ଜଣାପଡୁଛି, ଯାହାକି ପୂର୍ବରୁ ମଧ୍ୟ ଥିଲା। କିନ୍ତୁ ଯଦି ଆପଣ ସମୟ ହିସାବରେ ଆଗକୁ ବଢ଼ିବେ ବା ତାରିଖ ହିସାବରେ, 8 ତାରିଖରେ ସ୍ଥିତି କିଛି ଏଇଭଳି ରହିଥିବ ଏବଂ ବାତ୍ୟା ଏହି ସ୍ଥାନରେ କେନ୍ଦ୍ରୀଭୂତ ହୋଇଥିବ। ସେହିଭଳି ଢଙ୍ଗରେ ଯଦି 9 ତାରିଖ ବେଳକୁ ଏହା ବାତ୍ୟାର ରୂପ ଧାରଣ କରିସାରିଥିବା ଏଥିରେ ଦେଖିବାକୁ ମିଳୁଛି ଏବଂ ଏହା ସ୍ଥଳଭାଗ ଆଡ଼କୁ ଗତି କରିବ। ପୂର୍ବରୁ windy.comର ଯେଉଁ ତଥ୍ୟ ସାମ୍ନାକୁ ଆସିଥିଲା, ସେଥିରେ କୁହାଯାଇଥିଲା ଯେ 10 ତାରିଖ ଆଡ଼କୁ ସେ ସ୍ଥଳଭାଗ ପାଖକୁ ଛୁଇଁବ ବା ଯାହା ଅତିକ୍ରମ କରିବ। ବଡ଼ କଥା ହେଉଛି ସଂଗ୍ରାମ ଯେ ଆମେ ଯେତେବେଳେ ବିଗତ ଗୋଟିଏ ଦୁଇ ଦିନ ଧରି windy.comର ଏଇ ଚିତ୍ରକୁ ଦେଖୁଥିଲୁ, ଏଇ ଇମେଜକୁ ଦେଖୁଥିଲୁ, ସେତେବେଳେ ଆମକୁ ଦେଖାଯାଉଥିଲା ଯେ 10 ତାରିଖ ବେଳକୁ ଏଇ ଯେଉଁ ବାତ୍ୟାର ସ୍ଥିତି ରହିଛି, ଏହା ପଶ୍ଚିମବଙ୍ଗ ଆଡ଼କୁ ରହିଥିଲା। ଅର୍ଥାତ୍ 10 ତାରିଖ ବେଳକୁ ଯେତେବେଳେ ସ୍ଥଳଭାଗ ଛୁଇଁବ ବୋଲି ବାତ୍ୟା କୁହାଯାଉଥିଲା, ସେତେବେଳେ ଏହା ସ୍ଥଳଭାଗ ହଳଦୀବାଡ଼ି, ସୁନ୍ଦରବନ ଏବଂ ଗଙ୍ଗାସାଗର ନିକଟରେ ଏହି ସ୍ଥାନରେ ସ୍ଥଳଭାଗ ଛୁଇଁବ ବୋଲି କୁହାଯାଇଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଯଦି ଆପଣ ଦେଖିବେ, ଏ ହେଉଛି ଗତକାଲିର ତଥ୍ୟ ଯାହା ମୁଁ ଆପଣଙ୍କୁ କହୁଛି, କିନ୍ତୁ ବର୍ତ୍ତମାନର ଯେଉଁ ଆସୁଛି ତଥ୍ୟ ତା ଦେଖନ୍ତୁ, 10 ତାରିଖ ବେଳକୁ ଏହା ସ୍ଥଳଭାଗ ଠାରୁ ଦୂରରେ ରହିଛି ଏବଂ ଏହା କେନ୍ଦ୍ରୀଭୂତ ହେଉଛି ଓଡ଼ିଶାର ଉପକୂଳ ସୀମା ଦେଇ, ଯାହା ଆନ୍ଧ୍ରପ୍ରଦେଶ ଉପରେ ବି ପ୍ରଭାବ ପଡ଼ିପାରେ। ଯଦି ଆମେ 11 ତାରିଖର ତଥ୍ୟ ଉପରେ ନଜର ପକାଇବା, ଆପଣ ଦେଖନ୍ତୁ, ଭୁବନେଶ୍ୱର ଅତି ନିକଟତର ଏହା ଦେଖିବାକୁ ମିଳୁଛି, ଯାହାକି ପୂର୍ବରୁ ନଥିଲା। ଏବଂ ପୂର୍ବରୁ ମଧ୍ୟ ଦେଖିବେ, ଇଏ ହେଉଛି windy.com। କିନ୍ତୁ ସ୍କାଇମେଟ୍ କଥା ଯଦି ଆମେ କହିବା, ସ୍କାଇମେଟ୍ ତରଫରୁ ମଧ୍ୟ କୌଣସି ସେମିତି ସୂଚନା ନାହିଁ ଯେ ଏହାର ପ୍ରଭାବ ଓଡ଼ିଶା ଉପରେ କ'ଣ ପଡ଼ିବ କିମ୍ବା ଓଡ଼ିଶା ଉପରେ ଏହାର ଅଧିକ ଇମ୍ପାକ୍ଟ ପଡ଼ିବ କି, ସ୍ଥଳଭାଗ ଓଡ଼ିଶାରେ ଛୁଇଁବ କି, ଏନେଇ କୌଣସି ସୂଚନା ସ୍କାଇମେଟ୍ ଭଳିଆ ସଂସ୍ଥା ପାଖରୁ ନାହିଁ। ଏବଂ ଅନ୍ୟ ପକ୍ଷରେ ଯଦି ଆମେ ଦେଖିବା, ଭାରତୀୟ ପାଣିପାଗ ବିଭାଗ, ଯାହାର ସାଇକ୍ଲୋନ୍ କିମ୍ବା ବାତ୍ୟା, ସମ୍ଭାବ୍ୟ ବାତ୍ୟା ନେଇ ଯେଉଁ ଆକଳନ କରାଯାଏ, ତାହା ଅନେକ ସମୟରେ ସଠିକ ବୋଲି କୁହାଯାଏ। ଏମିତିକି ବର୍ତ୍ତମାନ ସମୟରେ ଯେଉଁ ସାଟେଲାଇଟ୍ ଇମେଜ ଆମେ ଦେଖୁଛୁ, ଏ ହେଉଛି ଭାରତୀୟ ପାଣିପାଗ ବିଭାଗର ଚିତ୍ର, ସାଟେଲାଇଟ୍ ଇମେଜ, ସେଭଳି କୌଣସି ସ୍ପଷ୍ଟ ଚିତ୍ର ଏଥିରେ ଦେଖିବାକୁ ମିଳୁନାହିଁ। କିନ୍ତୁ ଆପଣ ଜାଣିଥିବେ, ଯେଉଁ କଥା ଆପଣ ପୂର୍ବରୁ ମଧ୍ୟ କହୁଥିଲେ ଯେ ସକାଳ 5:30ରେ ଘୂର୍ଣ୍ଣିବଳୟ ସୃଷ୍ଟି ନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ ତରଫରୁ ସୂଚନା ଦିଆଯାଇଛି। ଗତକାଲିଠାରୁ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ମଧ୍ୟ ହୋଇଛି, କିନ୍ତୁ ବାତ୍ୟା ନେଇ କୌଣସି ସୂଚନା ବର୍ତ୍ତମାନ ପର୍ଯ୍ୟନ୍ତ ଭାରତୀୟ ପାଣିପାଗ ବିଭାଗ ତରଫରୁ ଦିଆଯାଇ ନାହିଁ। ଅନେକ ସଂସ୍ଥା ଅନେକ ଗୁଡ଼ିଏ ଆକଳନ କରୁଛନ୍ତି, windy.com କଥା କୁହାଯାଉ, ସ୍କାଇମେଟ୍ କଥା କୁହାଯାଉ, କିନ୍ତୁ ସମସ୍ତଙ୍କର ନଜର ରହିଛି ଯେ ଆଇଏମଡି ବା ଭାରତୀୟ ପାଣିପାଗ ବିଭାଗ କ'ଣ କହୁଛି, ବାତ୍ୟାର ସ୍ଥିତି ହଉ, ଗତି ହଉ, ସ୍ଥଳଭାଗ ଛୁଇଁବା ନେଇ ଆଇଏମଡି ତରଫରୁ କ'ଣ ସୂଚନା ଆସୁଛି, ତା ଉପରେ ଆମେ ନଜର ରଖିଛୁ। ସଂଗ୍ରାମ।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସ୍ୱସ୍ତିକା, ସମସ୍ତ ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ।